ଏମିତି ଜଣେ ହିନ୍ଦୁ ଯିଏ ଏବେ ବି ପାକିସ୍ତାନରେ ରାଜ କରୁଛନ୍ତି। ପାକିସ୍ତାନରେ ଉଡ଼ାଉଛନ୍ତି ଗେରୁଆ ରଙ୍ଗରେ ତ୍ରିଶୂଳ ଚିହ୍ନ ଥିବା ପତାକା। ପାକିସ୍ତାନ ସରକାର ହାତ ମାରିବାକୁ ଭୟ କରୁଛି। ମୁସଲିମ ବହୁଳ ପାକିସ୍ତାନରେ ଜଣିଏ ହିନ୍ଦୁ ଡରାଇ ରଖିଛନ୍ତି। ଭାରତ ଏବଂ ପାକିସ୍ତାନ ହେଉଛି ଚିରଶତ୍ରୁ। ବିଭାଜନ ଠାରୁ ଏପର୍ଯ୍ୟନ୍ତ ଭାରତ ଉପରେ ଆକ୍ରମଣ କରିଆସିଛି ପାକିସ୍ତାନ। ହେଲେ ଏବେ ବି ଏମିତି ଜଣେ ରାଜା ରହିଛନ୍ତି, ଯିଏ ପାକିସ୍ତାନ ଉପରେ ନିଜର ଦବଦବା ବଜାୟ ରଖିଛନ୍ତି। ପାକିସ୍ତାନରେ ରହି ସିଂହ ଭଳି ବଞ୍ଚିଛନ୍ତି। ତାଙ୍କୁ କେହି ହାତ ମାରିବାକୁ ଭୟ କରନ୍ତି। ପାକିସ୍ତାନକୁ ସେ ହାତରେ ନଚାନ୍ତି। ପାକିସ୍ତାନୀମାନେ ଚାକର ହୋଇ ତାଙ୍କ ଘରେ କାମ କରନ୍ତି। ହଁ ଆଜ୍ଞା, 1947 ମସିହାରେ ଭାରତ ପାକିସ୍ତାନ ବିଭାଜନ ହେବା ପରେ କିଛି ରାଜକୀୟ ବଂଶ ଭାରତକୁ ଆସିଲେ ତ ପୁଣି କେତେକ ପାକିସ୍ତାନରେ ରହିଗଲେ। ନିଜର ରାଜକୀୟ ଭିଟାମାଟି ଛାଡ଼ି ପାକିସ୍ତାନରୁ ଭାରତକୁ ଆସିବା ପାଇଁ ଅମଙ୍ଗ ହେଲେ। ଆଉ ପରବର୍ତ୍ତୀ ସମୟରେ ପାକିସ୍ତାନକୁ ଯାଇଥିବା ହିନ୍ଦୁ ରାଜାମାନଙ୍କର ବଂଶ ଲୋପ ପାଇଗଲା, କାରଣ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ିବାକୁ ଲାଗିଲା। ପାକିସ୍ତାନରେ ଅନେକ ରାଜାଙ୍କୁ ମାରି ଦିଆଗଲା, ଅନେକ ଲୋକଙ୍କଠାରୁ ନିଜର ହକକୁ ଛଡ଼ାଇ ନିଆଗଲା। ଏବେ ପାକିସ୍ତାନରେ ମାତ୍ର କିଛି ପରିମାଣରେ ହିନ୍ଦୁ ରହିଯାଇଛନ୍ତି। ଏହି ହିନ୍ଦୁମାନଙ୍କ ମଧ୍ୟରେ ଆଜି ବି ଏମିତି ଜଣେ ହିନ୍ଦୁ ରହିଛନ୍ତି, ଯିଏ ପାକିସ୍ତାନ ଉପରେ ଦବଦବା ବଜାୟ ରଖିଛନ୍ତି। ଏହି ରାଜ ପରିବାରର ପତିଆରା ଏମିତିକି ପାକିସ୍ତାନ ସରକାର ବି ଭୟ କରନ୍ତି ଏମାନଙ୍କ ସହ ଟକରାଟକରି ହେବା ପାଇଁ। ଆମେ କହୁଛୁ ପାକିସ୍ତାନର ସିନ୍ଧ ପ୍ରାନ୍ତରେ ଥିବା ଅମରକୋଟ ରାଜବଂଶର କଥା, ଯିଏ ଏବେ ଉମରକୋଟ ନାମରେ ପରିଚିତ। ପାକିସ୍ତାନର ଏହି ଅଞ୍ଚଳରେ ଥିବା ହିନ୍ଦୁ ରାଜବଂଶର ରାଜା କର୍ଣ୍ଣି ସିଂ ସୋଢାଙ୍କର ଦବଦବା ଏବେ ବି ବହୁଳ ଭାବରେ ରହିଛି। କର୍ଣ୍ଣି ସିଂ ହେଉଛନ୍ତି ହମୀର ସିଂ ସୋଢାଙ୍କ ପୁଅ। ପାକିସ୍ତାନ ସରକାର ଡରିବାର କାରଣ ହେଉଛି, ପାକିସ୍ତାନ ରାଜନୀତିରେ ହମୀର ସିଂଙ୍କ ପରିବାର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ହମୀର ସିଂଙ୍କ ବାପା ରାଣାଚନ୍ଦ୍ର ସିଂ ଅମରକୋଟର ଶାସକ ଥିଲେ। ପୁରା ଅଞ୍ଚଳରେ ଦଖଲ ଏବଂ ଭଲ ଶାସନ କରୁଥିବାରୁ ଚନ୍ଦ୍ର ସିଂ 7 ଥର ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ରହିଥିଲେ। ସେ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଜୁଲଫିକାର ଅଲିଙ୍କର ବହୁତ ଘନିଷ୍ଠ ଥିଲେ। ରାଜବଂଶରେ ଏବେ ରାଜା କର୍ଣ୍ଣି ସିଂ ରାଜ କରୁଛନ୍ତି। ଏମିତି ଜଣେ ରାଜକୀୟ ପରିବାର, ଯିଏ ମୁସଲମାନ ବହୁଳ ରାଷ୍ଟ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଆସିଛନ୍ତି। ଏହି ରାଜ ପରିବାର ଉପରେ ଆଖି ଉଠାଇ ଦେଖିବାକୁ ବି ଭୟ କରେ ପାକିସ୍ତାନ ସରକାର। ବଡ଼ ବଡ଼ ପାକିସ୍ତାନର ନେତାମାନେ ଏହି ରାଜ ପରିବାର ପାଖରେ ଆସି ନତମସ୍ତକ ହୁଅନ୍ତି। ପାକିସ୍ତାନ ସରକାରଙ୍କୁ ଆଙ୍ଗୁଠିରେ ନଚାନ୍ତି ଏହି ପରିବାର। ସବୁଠାରୁ ବଡ଼ କଥା ହେଉଛି, ଏହି ଉମରକୋଟ ଅଞ୍ଚଳରେ ଏବେ ବି ଅନେକ ହିନ୍ଦୁମାନେ ରହିଛନ୍ତି। ପୁରା ହିନ୍ଦୁମାନଙ୍କୁ ନିଜ ଅଧୀନରେ ରଖିଛନ୍ତି ରାଜା କର୍ଣ୍ଣି ସିଂ। ସେମାନଙ୍କ ଉପରେ ପାକିସ୍ତାନୀମାନେ କୌଣସି ଅତ୍ୟାଚାର କରିପାରୁନାହାନ୍ତି। ଚାହିଁଲେ ବି ଉମରକୋଟ ଅଞ୍ଚଳରେ ପ୍ରବେଶ କରିପାରୁନାହାନ୍ତି ପାକିସ୍ତାନୀ ମନ୍ଦ ବୁଦ୍ଧି ଥିବା ବ୍ୟକ୍ତିମାନେ। କର୍ଣ୍ଣି ସିଂଙ୍କ ରାଜନୈତିକ ଦଳର ପତାକା ଗେରୁଆ ରଙ୍ଗର ରହିଛି, ଯେଉଁଥିରେ ତ୍ରିଶୂଳର ଚିହ୍ନ ରହିଛି। ଉମରକୋଟ ଅଞ୍ଚଳରେ ଅନେକ ହିନ୍ଦୁ ମନ୍ଦିର ରହିଛି, ଯେଉଁ ମନ୍ଦିର ଉପରେ ଏବେ ବି ଗେରୁଆ ରଙ୍ଗର ପତାକା ଉଡୁଛି। ତା ଉପରେ କେହି ରୋକ ଲଗାଇ ପାରୁନାହାନ୍ତି, କାରଣ କର୍ଣ୍ଣି ସିଂଙ୍କ ପରିବାର ଦବଦବା ପାକିସ୍ତାନ ଉପରେ ବହୁତ ଜୋରଦାର ଭାବରେ ରହିଛି। ରାଜା କର୍ଣ୍ଣି ସିଂ ପାକିସ୍ତାନର ଏହି ଉମରକୋଟ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଛନ୍ତି। ସେ କୁଆଡ଼େ ଗଲେ ତାଙ୍କର ସୁରକ୍ଷା କଡ଼ାକଡ଼ି କରାଯାଇଥାଏ। ତାଙ୍କ ନିଜର ବଡିଗାର୍ଡ ତାଙ୍କ ସହ ଯାଇଥାନ୍ତି। ଆମେ ଏଠାରେ କହିବାକୁ ଚାହିଁବୁ କି ତାଙ୍କ ସୁରକ୍ଷାରେ ଅଧିକ ମୁସଲମାନ ହିଁ ରହିଥାନ୍ତି, ଯେଉଁମାନେ ପାକିସ୍ତାନର। ଆଉ ପାକିସ୍ତାନର ଅନେକ ଲୋକ ଏମାନଙ୍କ ଘରେ ଆସି ଚାକର ଭାବରେ କାମ କରନ୍ତି। ଯଦି ଦେଖିବା, ତାଙ୍କ ସୁରକ୍ଷାକର୍ମୀଙ୍କ ପାଖରେ ସର୍ଟ ଗନ୍ ଠାରୁ ଆରମ୍ଭ କରି AK-47 ମଧ୍ୟ ରହିଛି। ମୁସଲମାନ ସୁରକ୍ଷାକର୍ମୀମାନଙ୍କ କହିବା ମୁତାବିକ ହମୀର ସିଂଙ୍କ ବଂଶ ରାଜା ପୁରୁଙ୍କ ସମୟର। ସେଥିପାଇଁ ସେମାନେ ଆଜି ବି ହମୀର ସିଂଙ୍କ ପରିବାରକୁ ଶାସକ ମାନି ସୁରକ୍ଷା କରୁଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏବେ ବି ପାକିସ୍ତାନରେ ରାଜ କରୁଛନ୍ତି ହିନ୍ଦୁ ରାଜା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।